ନିରାମିଷ ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଦେଖାଇ ଦେଉଛି ଭଲସେ, କେତେ ସୁନ୍ଦର କଲର୍ ଆସିଛି ଆଉ ଖାଇବାକୁ ବହୁତ ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ସକାଳ ଟାଇମ୍, ପାରାମାନେ ଆସିଯାଇଛନ୍ତି ଖାଇବା ପାଇଁ। ତ ମୁଁ ଯାଇକି ଛାତ ଉପରେ ତାଙ୍କୁ ଖାଇବାକୁ ଦେଇଦେବି। ତ ଦେଖନ୍ତୁ, ମୋତେ ଦେଖିକି କେମିତି ଉଡ଼ିକି ପଳେଇ ଆସିଲେଣି। ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଆଜି ସବୁ କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେତେବେଳେ ଛାତ ଉପରେ କଣ୍ଟିନ୍ୟୁ ଦେଉଥିଲି ଚାଉଳ ଖାଇବା ପାଇଁ ନା, ବହୁତ ପାରା ଆସୁଥିଲେ। ତାପରେ ଯେତେବେଳେ ମୁଁ ତଳକୁ ଦେଇଦେଲି, ତଳେ ଦେଲି ଖାଇବା ପାଇଁ, ସେତେବେଳେ ବହୁତ ପାରା କମିଗଲେ। ତ ମୋ ମନ ଟିକେ ଦୁଃଖ ହେଲା। ସେଥିପାଇଁ ମୁଁ କହିଲି, ନାଇଁ, ଆଉ ତଳେ ଖାଇବାକୁ ଦେବିନି, ମୋତେ ଉପରେ ହିଁ ଖାଇବାକୁ ଦେବାକୁ ପଡ଼ିବ। ତ ପାରାମାନଙ୍କୁ ଖାଇବାକୁ ଦେଇଦେଇଛି ଚାଉଳ।
ଧନ, ଆଣିଲୁ? ଆଉ ପାପା? ହଉ ହଉ, ଆ। ହୁଁ।
ବଡ଼ ଶାଶୁ ଆସିଥିଲେ ବ୍ଲଡ଼ ପ୍ରେସର୍ ମାପିବା ପାଇଁ, ତ ସେ ପଳାଉଛନ୍ତି। ଏଠି ଦେଖିଲି ବୋଇତାଳୁ ଫୁଲ ହେଇଛି, ତ ବୋଇତାଳୁ ଫୁଲ ଟିକେ ତୋଳି ଦେଉଛି। ଆଉ ନହେଲେ ଯଦି ଖରା ପଡ଼ିଯିବ ନା, ଫୁଲଟା ପୁରା ମଉଳିଯିବ। ତ ମୁଁ ଏଠି ଫୁଲଟା ତୋଳି ଦେଉଛି। ବୋଇତାଳୁ ଫୁଲ ଆଜି ବରା ହେବ। ବୋଇତାଳୁ ଫୁଲ ରଖିକି ପଳେଇ ଆସିଲି। ତାପରେ ଏବେ ବାଡ଼ିକି ଆସୁଛି, ସାରୁ ପତ୍ର ନେବି। ଆଜି ହେବ ସାରୁ ମାଗୁରା, ମାନେ ନିରାମିଷ ମାଛ ତରକାରୀ। ତ ଦେଖନ୍ତୁ, ଆମର ଏଠି ପୋଇ ହେଇଛି, ଅଳ୍ପ ପୋଇ। ତ ଚାଲିଲି ମୁଁ ସାରୁ ପତ୍ର ପାଇଁ। କଅଁଳିଆ କଅଁଳିଆ ସାରୁ ପତ୍ର ନେବାକୁ ପଡ଼ିବ। ଆଉ ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିଦେବି। ଏମିତି ପୁରା ମୋଡ଼ି ମୋଡ଼ି ହେଇକି ଥିବ ପତ୍ରଟା, ବହୁତ ଭଲ। ଆଉ ଯଦି ଖୋଲିକି ଥିବ, ପୁରା କଷି ପତ୍ର ନେବେ, ଜମା ବି ଟାଣ ଟାଣ ପତ୍ର ନେବେନି, ନହେଲେ ଭଲ ଲାଗିବନି। ଆଉ ଯଦି ବର୍ଷା ହେଉଥିବ, ଜମା ବି ତୋଳିବେନି, ନହେଲେ ପାଟିଟା ପୁରା କୁଣ୍ଡେଇ ହେବ। ତ ସାରୁ ପତ୍ର ତୋଳି ଦେଉଛି। ତ ବାଛି ବାଛି ସବୁ ତୋଳିବାକୁ ମୋତେ ପଡ଼ୁଛି। କେଉଁମାନେ ଏ ରେସିପିଟା ଖାଇଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କେଉଁଝରିଆ ମାନେ ତ ନିହାତି ଖାଇଥିବେ, ଆଉ କେଉଁମାନେ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏ ତରକାରୀଟା ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ପତ୍ରଟା ପୁରା ଛନଛନିଆ ପତ୍ର ହେଇଛି, ବେଶୀ ମାନେ ବୁଢ଼ା ପତ୍ର ନାହିଁ, ଠିକ୍ଠାକ୍ ଅଛି। ତ ତାକୁ ଏଠି ତୋଳି ଦେଉଛି। ଏତିକି ସାରା ଆମର ସାରୁ ପତ୍ର। ଚାଲିଲି ମୁଁ ଏବେ ଘରକୁ। କେତେ ଖରା ହେଉଛି ଦେଖନ୍ତୁ। ଏଇଠି ଆମର ପିଜୁଳି ଗଛ, ଆମର ପିଜୁଳି ହେଇଛି, ବହୁତ ସାରା ପିଜୁଳି ହେଇଛି। ତ ଏତିକି ପତ୍ର ମୁଁ ତୋଳିକି ଆଣି ଆସିଲି ବାଡ଼ିରୁ।
ଧନ ମୋର ଟ୍ୟୁସନରୁ ପଳେଇ ଆସିଲାଣି। ଆଜି ସକାଳ ଜଳଖିଆ ହେଇଛି ସୁଜି ସିମେଇ ଉପମା, ତା ସହିତ ଆଚାର।
ପିଜା ମାସ୍କ।
9ଟା ବାଜିଲେ ଖାଇ ବସିଲୁଣୁ, ହେଲେ କିନ୍ତୁ ତୋର ଖାଉ ଖାଉ 9:30 ପରେ ହେଇଯିବ। ମୋବାଇଲ ଛାଡ଼, ଖାଇସାର, ତାର ମୋବାଇଲ ଦେଖିବୁ। 8ଟା 52 ହେଇଗଲାଣି, ଖାଇ ବସିଛି ପୁଅ। ଖାଇଦେ, ଖାଇଦେ ବାବା, ଆଗେ ଖାଇଦେ।
ଏବେ 12ଟା ବାଜିଗଲାଣି ଆଉ ଭାତ ବସିଥିଲା, ଫୁଟୁଥିଲା, ତ କରେଣ୍ଟ ପଳେଇଲା, ତାକୁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଆମର ବର୍ଷା ବି ଆରମ୍ଭ ହେଇଗଲାଣି, ଘଡ଼ଘଡ଼ି ବି ଟିକେ ଆରମ୍ଭ ହେଇଗଲାଣି। ଭାଗ୍ୟ ଭଲ, ଆଜି ଗୋଟେ ରେସିପି କରିବି, ଆଗରୁ ତୋଳିକି ଆଣି ଆସିଛି, ନହେଲେ କରିପାରିନଥାନ୍ତି। ତ ଆଜି ହେଉଛି ନିରାମିଷ ମାଗୁର ମାଛ ତରକାରୀ କରିବି, ଆଉ ତା ପାଇଁ ସାରୁ ପତ୍ର ଆଣି ଆସିଛି। ବର୍ଷା ଯଦି ପଡ଼ିଥାନ୍ତା ନା ପତ୍ରରେ, ଆଉ ସେ ମାଗୁର ମାଛ ଖାଇ ହେଇନଥାନ୍ତା। ଆଉ ବୋଇତାଳୁ ଫୁଲ ଟିକେ ତୋଳିକି ଆଣିଛି, ତା'ର ବରା କରିବି। ଚାଉଳ ଟିକେ ଭିଜି ଦେଇଛି। ଆଜି ନିରାମିଷ ମାଗୁର ମାଛ ସହିତ ଆଉ ଫୁଲ ବରା, ମାନେ ବୋଇତାଳୁ ଫୁଲ ବରା ହେବ। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, ମାନେ ଶନିବାର ରବିବାର ବ୍ଲଗ୍ କରିଥିଲି, ସୋମବାର ନାହିଁ, ମଙ୍ଗଳବାର ନାହିଁ, ବୁଧବାର ନାହିଁ, ଗୁରୁବାର ନାହିଁ, ଆଜି ହେଉଛି ଶୁକ୍ରବାର ବ୍ଲଗ୍ କରୁଛି। ଟିକେ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଥିଲି।
ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଯେଉଁ ଜ୍ୱର ହେଲା ପରେ ଘା ସେଇଟା ହେଇଯାଇଛି, ତ ଟିକେ ଶୁଖି ଆସିଲାଣି। ଆଉ ମାନେ ବ୍ଲଗ୍ ତ କରୁନଥିଲି ବହୁତ ଦିନ ହେଲାଣି। ଥରେ ଯଦି ବ୍ଲଗ୍ଟା ଛାଡ଼ିଦେବି ନା, ଆଉ ଥରେ କରିବାକୁ ଇଚ୍ଛା ହୁଏ ନା। ହେଲେ କିନ୍ତୁ ବ୍ଲଗ୍ ନ କଲେ ଭଲ ବି ଲାଗୁନଥିଲା। ତ ଭାବିଲି ଆଉ କେତେ ଦିନ ଆଉ ବ୍ଲଗ୍ କରିବିନି। ତ ଫାଇନାଲି ଆଜି ବ୍ଲଗ୍ଟା ଆପଣମାନଙ୍କ ପାଇଁ ସୁଟ୍ କରୁଛି, କାଲିକି ସେୟାର କରିବି। ଆଉ କେତେ ଦିନ ହେଲାଣି ମାଛ ଖାଇନି, ମାନେ ଆମ ଘରେ ମାଛ ଖିଆ ହେଇଥିଲା। ଆଉ ଯେଉଁ ମାଛଟା ଆଜି କରିବି ନା, ସାଧା ମାଛ, ସେଇଟା ବିନା ଟମାଟୋରେ ହେବନି, କାହିଁକିନା ଟମାଟୋ ଟିକେ ଅଛି, ତାକୁ ପୁରା ଯତ୍ନରେ ରଖିଥିଲି, ମାନେ ରଖିଥିଲି ନିରାମିଷ ମାଛ ପାଇଁ। ଆଉ ଯଦି ୟୁଜ୍ କରିଦେଇଥାନ୍ତି, ନିରାମିଷ ମାଛକୁ ନିହାତି ଟମାଟୋ ଦରକାର। କିନ୍ତୁ ଅନ୍ୟ ମାଛରେ ଆପଣମାନେ ଆମ୍ବୁଲ ପକାଇକି କରିପାରିବେ, ଦହି ଦେଇକି କରିପାରିବେ। ଏଇଟା କିନ୍ତୁ ଟମାଟୋ ବିନା ଏ ମାଛଟା ଜମା ବି ଭଲ ଲାଗିବନି। 12ଟା ଉପରେ ହେଇଗଲାଣି ଆଉ ଘଡ଼ଘଡ଼ି ଦେଉଛି, ସେଥିପାଇଁ ମୁଁ ଫ୍ଲାଇଟ୍ ମୋଡ଼୍ରେ ମୋବାଇଲଟାକୁ ରଖିଦେଇକି ଭିଡ଼ିଓ ସୁଟ୍ କରୁଛି। ତ ଚାଲି ଫଟାଫଟ ଟିକେ ତିଆରି କରିଦିଏ। ଆଉ ନିରାମିଷ ମାଛ ସହିତ ଆମର ଫୁଲ ବରା ଆଜି ହେଉଛି, ଏଇଟା ହେଉଛି ରେସିପି। ମାଛ ଖାଇବାର ଇଚ୍ଛାଟା ନିରାମିଷ ମାଛରେ ମୁଁ ପୂରଣ କରିଦେଉଛି ଆଉ ବହୁତ ଭଲ ଲାଗେ। ଅନ୍ୟ ମାଛ ତ ସବୁବେଳେ ମିଳିବ, ହେଲେ କିନ୍ତୁ ଏଇ ମାଛଟା ବହୁତ କମ୍ ମିଳେ, ସେଥିପାଇଁ ମୁଁ ଆଜି କରୁଛି ଆମର ନିରାମିଷ ମାଗୁର ମାଛ ତରକାରୀ। କରେଣ୍ଟଟା ବି ପଡ଼ିଲା। ମୁଁ ଆଜି ମସଲା ଫସଲା ସଜାଡ଼ି ଦିଏ, ତା ଭିତରେ କରେଣ୍ଟ ଆସିଲେ ମୁଁ ବଟାବଟି କରିକି ତରକାରୀ କରିଦେବି। ତ ଚାଲି ମୁଁ ରୋଷେଇ ଘରକୁ, ତ ରୋଷେଇ ଷ୍ଟାର୍ଟ କରିବି, ନହେଲେ ବହୁତ ଲେଟ୍ ହେଇଯିବ।
ସାରୁ ମାଗୁରା କରିବି ଆଉ ସାରୁ ପତ୍ରଟା ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ, ସାରୁ ମାଗୁରା ପାଇଁ ବିରି, ରସୁଣ, ଜିରା, କଞ୍ଚା ଲଙ୍କା ତାକୁ ବଟା ହେବ। ଏଠି ମସଲା ପାଇଁ ମୁଁ ରଖିଛି ଦେଖନ୍ତୁ, ଅଦା, ରସୁଣ, ଜିରା, ଧଣିଆ, ସୋରିଷ, 2ଟା ଛୋଟ ଛୋଟ ଟମାଟୋ ଆଉ ପିଆଜ। ତ ଯାଉଛି ମସଲା ପେଷ୍ଟ କରିଦେବି, ତାପରେ ବିରି ବାଟିବି।
ସାରୁ ପତ୍ରଟାକୁ ଧୋଇ ଦେଇଛି। ଏଠି ମୁଁ ବିରିଟାକୁ ବି ବାଟି ଦେଇଛି। ଆଉ ବିରିରେ ତ କ'ଣ ନେଇଛି ସବୁ ଦେଖେଇ ଦେଇଛି। ତାପରେ ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ବେସନ ନେଇଛି, ତାକୁ ଗୋଳେଇ ଦେବି। ତାପରେ ସାରୁପତ୍ର ଦେବି, ତାପରେ ଏଇ ବିରି ପେଷ୍ଟଟା ଦେବି, ତାପରେ ଆଉ ଗୋଟେ ସାରୁପତ୍ର ଦେବି, ତାପରେ ବିରି ପେଷ୍ଟ ଦେବି। ଏମିତି କହିକି ତିନିଟା କେତେ ଲେୟାର୍ ଦେବି। ତାପରେ ପୁରା ରୋଲ୍ କରିଦେଇକି ତାକୁ ସିଝେଇ ଦେବା। ତାପରେ ତାକୁ ପିସ୍ ପିସ୍ କାଟିକି ମାଛ ଭଳିଆ ଛାଣିକି ରୋଷେଇ କରିବା। ତ ମୁଁ ତାହେଲେ ଲେୟର୍ ଦେଇଦେଉଛି। ପାଣିଟା ଗରମ ହେଇଗଲାଣି। ଏଠି ଆମର ସାଧା ମାଛ ସିଝେଇ ଦେବା। 2ଟା ମାଛ ଆଜି, ବଡ଼ ବଡ଼ 2ଟା ମାଛ, ତାକୁ ସିଝେଇବାକୁ ଛାଡ଼ିଦେବା। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଝିପ୍ ଝିପ୍। ମାଛଟା ଆମର ସିଝିଗଲାଣି, ଏବେ ବନ୍ଦ କରିଦେଉଛି। ଆଉ ଥଣ୍ଡା ହେଲା ପରେ ପିସ୍ କରି ଛାଣିବି, ବହୁତ ଲେଟ୍ ହେଇଗଲାଣି। ଆଗେ ମସଲାଟା କରିଦେଉଛି, ତାପରେ ଛାଣି ଛାଣି ବି ମାଛ ପକାଇ ହେବ। କଡ଼େଇରେ ତେଲ ଗରମ କରିଦେଇଛି ମସଲାଟା ଭାଜିବା ପାଇଁ। ତେଲଟା ଗରମ ହେଇ ଆସିଲାଣି। ଏଠି ପିଆଜ କାଟି ଦେଇଛି, ତା ଦେହରେ ତେଜପତ୍ର ଅଛି। ମସଲା ବଟାରେ ମୁଁ ଲୁଣ, ହଳଦୀ, ଲଙ୍କା ପକାଇ ଦେଇଛି। ଏପଟ କଡ଼େଇରେ ମୁଁ ଆଳୁ ଭାଜି ଦେଉଛି। ଆଳୁଟା ଭାଜି ହେଇଗଲା ପରେ ମାଛଟା ଭାଜିଦେବା। ଏପଟେ ମୁଁ ମସଲାଟା ପାଇଁ ପିଆଜ ପକାଇ ଦେଉଛି। ପିଆଜ ଟିକେ ଫ୍ରାଏ ହେବ। ଏଠି ମାଛଟାକୁ ମୁଁ କାଟି ଦେଉଛି। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ପକାଇ ଦେଉଛି। ଆଳୁଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି, କାଢ଼ିଦେବା। ମସଲାଟା କଷି ହେଇଗଲାଣି, ଆଉ ଅଳ୍ପ କଷି ହେବ। ତାପରେ ଆଳୁ ପକାଇ କଷିଦେବା। ଝୋଳ ପାଇଁ ଯେତିକି ଦରକାର ପାଣି ଦେଇ ଦେଇକି ଆମର ମାଛ ପକାଇଦେବା ଆଉ ଖଣ୍ଡେ ଆମ୍ବୁଲ ଦେବା। ଗୋଟେ ଭାରି ଆମର ଏଠି ଭାଜି ହେଇଯାଇଛି। ଏଠି ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ କଷି ହେଇଗଲାଣି। ଏଠି ଆଳୁ ଆଡ଼୍ କରିଦେବା।
ଆଳୁ ପକାଇ ଟିକେ କଷିଦେବା, ତାପରେ ଝୋଳ ପାଇଁ ପାଣି ଦେଇଦେବା। ଟିକେ ପାଣି ଦେଇଦେଉଛି। ଆଳୁଟା ବି ସିଝି ଯାଇଛି, ଏବେ ଝୋଳ ପାଇଁ ପାଣି ଦେଇଦେବା। ତରକାରୀଟା ବଢ଼ିଆ ସେ ଫୁଟିଗଲାଣି। ଏଠି ଆମ୍ବୁଲ ଖଣ୍ଡେ ପକାଇଦେବା, ତାପରେ ମାଛ ତକ ପକାଇଦେବା। ଟିକେ ଫୁଟିଗଲେ ତରକାରୀଟା ବନ୍ଦ କରିଦେବା। ତରକାରୀଟା ବଢ଼ିଆ ସେ ଫୁଟିଗଲାଣି, ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏଠି ଚାଉଳ, ଜିରା, ରସୁଣ ବାଟି ଦେଇଛି, ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇ ଦେଇଛି। ମାନେ ବୋଇତାଳୁ ଫୁଲ ବରା କରିବି। ନିରାମିଷ ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଦେଖାଇ ଦେଉଛି ଭଲସେ, କେତେ ସୁନ୍ଦର କଲର୍ ଆସିଛି ଆଉ ଖାଇବାକୁ ବହୁତ ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କାଇଁ ମୋତେ ଦେଖାଯାଉନି। ଖାଇବି। ହୁଁ।
ହଁ।
ଖାଇ ଖାଇବୁନୁ କି? ନା ନା, ମୁଁ ସେପଟ ଆଣିଲା, ମୋ ଆଖି କ'ଣ ହେଇଯାଉଛି। ତୁଳସୀ ଗଛଟା ପୁରା ଝାଉଁଳି ପଡ଼ିଥିଲା, ଯାହା ହଉ ଟିକେ ବର୍ଷା ଦେଲା। ହୁଁ। ଜଲ୍ଦି ପଳେଇ ଆସିବୁ। ଭାତ ଖାଇବୁନୁ? ଭୋକ ନାହିଁ? ଆଉ ସାର୍ଟଟା ତଳକୁ ଟିକେ, ତଳକୁ ଖସା, ତଳକୁ ଖସା। ସରି ସରି ସରି। ବାଏ। ଏବେ 5:30 ବାଜିଗଲାଣି, ତ ବାହାରେ ଟିକେ ଚଲାବୁଲା କରୁଛି, କାହିଁକିନା ବର୍ଷା ହେଇଥିଲା, ବାଡ଼ିଟା କାଦୁଅ ହେଇଛି। ଆଉ ଏଇ ଟାଇମ୍ରେ ମୋତେ ଟିକେ ବାହାରେ ବୁଲିଲେ କି ଚାଲିଲେ ବହୁତ ଭଲ ଲାଗେ। ତ ବାଡ଼ିରେ ତ ଚାଲେ, ହେଲେ କିନ୍ତୁ ବର୍ଷା ପାଇଁ ବାଡ଼ିଟା କାଦୁଅ ହେଇଯାଇଛି, ତ ବାହାରେ ଟିକେ ଚାଲୁଛି। ନିରାମିଷ ମାଛ ତରକାରୀଟା ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଯଦି କଷି ସାରୁ ପତ୍ର ଥରେ ଆଣିକି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରି ଜଣେଇବେ ଆଉ ସେ ତରକାରୀଟା କେମିତି ଲାଗୁଛି। ବହୁତ ଭଲ ଲାଗେ। ମୁଁ କେବେ ବି ଖାଇନଥିଲି, ଆସିକି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ମୋତେ ମାନେ ଫେଭରାଇଟ୍ ହେଇଗଲା। ମୁଁ ବି ଭାବୁଥିଲି ତରକାରୀଟା କେମିତି ଖାଉଛନ୍ତି, କିନ୍ତୁ ବହୁତ ଭଲ ଲାଗିଥିଲା। ଯଦି ପାଉଛନ୍ତି ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।